Hello guys, welcome back to my channel. Good evening. ତ ଆଜିର ରେସିପି ଥିଲା କାକରା ପିଠା। ତ ଫାର୍ଷ୍ଟ ଆମେ ଦେଖନ୍ତୁ, ମୁଁ 2 ଗ୍ଲାସ୍ ୱାଟର୍ କଢ଼େଇ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେଲା ପରେ 2 ଗ୍ଲାସ୍ ୱାଟର୍ ଆଡ଼୍ କରିଦେଇଛି। ଦେନ୍ କଢ଼େଇ ମାନେ ପାଣି ଗରମ ହେଇସାରିଲା ପରେ ସେଥିରେ ଆମେ 1 କପ୍ ଚିନି ଆଡ଼୍ କରିବା। ପାଣିରେ ହିଁ ଆଡ଼୍ କରିବା ଆଣ୍ଡ ତାକୁ ମେଲ୍ଟ ହେବା ପାଇଁ ଦେବା। ଆପଣ ଆବଶ୍ୟକ ଅନୁଯାୟୀ ଆଡ଼୍ କରିପାରିବେ ୱାଟର୍। ତ ମୋର ବେଶୀ ହେଇଥିଲା, ସେଥିପାଇଁ ମୁଁ କାଟି ଦେଇଥିଲି। ଆଉ ଏବେ 3-4ଟା ଗୁଜୁରାତି ନେଇକି ତାକୁ ଆମେ ଭଲ ଭାବରେ ଛେଚିଦେବା। ଛେଚି ସାରିଲା ପରେ, ମାନେ ବେଶୀ ଛେଚିବେନି, ଜଷ୍ଟ ଲାଇକ୍ ମାନେ ହାଫ୍ ଦର ଛେଚା କରିକି ତାକୁ ପକାଇଦେବେ ସେଇ ବାୱେଲ୍ ପାଣିରେ ବଏଲ୍ ହେଉଥିବ ଯେଉଁଟା। ଆଣ୍ଡ ଏବେ ଆମେ ସେଥିରେ 2ରୁ 3 ଚାମଚ ଅଏଲ୍ ଆଡ଼୍ କରିବା, କାହିଁକିନା ଯେହେତୁ ସୁଜି ପଡ଼ିବ ତ ସେଥିରେ ଜନ୍ତା ହେବ ନା, ସେଥିପାଇଁ। ଆଣ୍ଡ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଣ୍ଡ ଭିଡ଼ିଓଟି ପୁରା ଦେଖି ସାରିଲା ପରେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଆମ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଏବେ ଦେଖନ୍ତୁ, ସୁଜି ମୁଁ ଗୋଟେ 1 ବାୱେଲ୍ ସୁଜି ମୁଁ ସେଥିରେ ଆଡ଼୍ କରିବି। ତ ଆପଣ ଯେତିକି ଆବଶ୍ୟକ ଅନୁଯାୟୀ ହିଁ ଆଡ଼୍ କରିବେ। ମୋର ବାସ୍ 1 ବାୱେଲ୍ ଦରକାର ଥିଲା, ତ ମୁଁ ସେତିକି ହିଁ ଆଡ଼୍ କଲି। ଏବେ ଆମେ ସୁଜିକୁ ନେଇକରି ସେ ପାଣି ବଏଲ୍ ହେଇସାରିଲା ପରେ ସେଥିରେ ଏବେ ଆମେ ସୁଜିକୁ ଆଡ଼୍ କରିଦେବା। ଆଣ୍ଡ ଦେଖିବେ, ସୁଜି ପକାଇଲା ଟାଇମ୍ରେ ବି ଗୋଟେ ସାଇଡ଼୍ରୁ ଆପଣ ହାଲକା ହାଲକା ତାକୁ ଖେଳଉଥିବେ, ନହେଲେ ସୁଜି ତଳେ ଲାଗିଯାଇପାରେ ଆଣ୍ଡ ବିଣ୍ଡା ବି ହେଇଯାଇପାରେ। ତା ଦ୍ୱାରା ଆମେ ଭଲସେ ଜନ୍ତି ହେଇପାରିବନି ପିଠା। ତ ମୁଁ ଏପଟେ ଯେମିତିକି ଉପମା କଲାବେଳେ ବି ଆମେ ମାନେ ସୁଜି ପକାଇଲା ପରେ ବି ତାକୁ ଏମିତି ଖେଳେଇଥାଉ, ତ ତଳେ ଯେମିତି ନ ଲାଗିବା ପାଇଁ। ତ ଏଇଟାକୁ ମଧ୍ୟ ସେମିତି ହିଁ କରିବେ। ମୁଁ ଏପଟେ ଧୀରେ ଧୀରେ ସୁଜି ପକାଇବା ସହିତ ତାକୁ ଗୋଳେଇ ମଧ୍ୟ ଦେଉଛି, ଯାହାଦ୍ୱାରା ଦେଖିପାରୁଥିବେ ମୋର ଜନ୍ତା ମାନେ ପିଠାଟା ବି ଆସ୍ତେ ଆସ୍ତେ ମୋଟା ଭାବରେ ଲାଗିଛି। ଧ୍ୟାନ ରଖିବେ କେଉଁଠି ବିଣ୍ଡା ନ ରହୁ। ଏମିତି ହିଁ ଆପଣ ଫେଣ୍ଟି ଚାଲିବେ, ଯେଉଁଗୁଡ଼ାକ ପାଣି ଗୁଡ଼ାକ ମାନେ ଟୋଟାଲି ସୋକ୍ ହେଇଯାଉ ଆଣ୍ଡ ସେଟା ପୁରା ମାନେ ଶୁଖିକିରି ଯେମିତି ଉପମା ଭଳିଆ ହେଇଯାଉ। ତ ଏବେ ଆମେ ଗ୍ୟାସ୍ ଅଫ୍ କରି ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଆମର ନଡ଼ିଆ ଛେନା ପୁର ମଧ୍ୟ ଭଜା ହେଇଯାଇଛି। ମାନେ ଲାଇକ୍ ଆମେ ଏଥିରେ ଫାଷ୍ଟ ଏବେ ଗୁଡ଼ ପକାଇବା, ଦେନ୍ ଗୋଲମରିଚ, ଗୁଜୁରାତିକୁ ଛେଚିକିରି ସେଥିରେ ପକାଇବା। ତାପରେ ସେଥିରେ ନଡ଼ିଆକୁ ଯେଉଁ ରଖିଥିବା କୋରିକିରି ସେଇଟାକୁ ସେଥିରେ ଆଡ଼୍ କରିବା, ଆଉ ଛେନା ମଧ୍ୟ ଆଡ଼୍ କରିବା ପାଣି ଛଡ଼େଇକି। ତ ସେଇଟା ଆମର ନଡ଼ିଆ ପୁର ମଧ୍ୟ ହେଇଗଲା। ଏବେ ଦେଖୁଥିବେ, ଥଣ୍ଡା ହେଇସାରିଲା ପରେ ମୁଁ ସୋଦୁଅକୁ କାଢ଼ି ଦେଇଛି। ତ ଏବେ ଆମେ ସେଟାକୁ ଭଲ ଭାବେ ଆମେ ସେଥିରେ ଚକଡ଼ି ଦେବା, ଦ୍ୱାରା ପିଠା ଗୁଡ଼ା ବହୁତ ନରମ ହେବ।
ନିଜେ ତ କରିପାରିବି ଗୋଟେ ଜିନିଷ ଏଇଠି।
ବହୁତ ଭଲ ଭାବରେ ତାକୁ ଚକଟି ଦେବେ। ସେମିତି ହିଁ ଚକଡ଼ିବେନି, ସେମିତି ଚକଡ଼ିଲେ ତ ଆମ ହାତରେ ଲାଗିଯିବ। ଆପଣ ତେଲ ହାତ, ହାଲକା ହାଲକା ତେଲ ହାତ ହେଇକିରି ଚକଡ଼ିବେ। ତ ମୋର ଏବେ ପରଫେକ୍ଟଲି ଚକଡ଼ା ହେଇଯାଇଛି। ଏବେ ଆମେ ଏଇଟା ଗଢ଼ିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଗୁଳା ନେବେ ଫାର୍ଷ୍ଟ ଆଣ୍ଡ ତାକୁ ଆମେ ଏବେ ସେପ୍ ଦେଇକି ସେଥିରେ ଏବେ ଆମେ ପୁର ଆଡ଼୍ କରିବା। ହାଲକା ହାଲକା ସାଇଡ଼୍ରେ ତେଲ ବି ଲଗାଉଥିବେ, କାହିଁକିନା ହାତ ଲାଗିଯାଇପାରେ। ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ପୁର ଆଡ଼୍ କରିବା। ପୁର ଆଡ଼୍ କରିସାରିଲା ପରେ ତାକୁ ଆମେ ଗୋଲ ପିଠା ବନେଇବା। ଲାଇକ୍ ଆପଣ ଦେଖିପାରୁଥିବେ ମୁଁ କେମିତି ବନାଉଛି। ଏଇଟା ନା ଫାର୍ଷ୍ଟ ଟାଇମ୍ ଯିଏ ବନେଇବେ, ମାନେ ତାଙ୍କ ପାଇଁ ଟିକେ ହାର୍ଡ଼ ହେଇପାରେ, ପିଠା ଫାଟି ଯାଇପାରେ ୟା ଇଏ କରିଯାଇପାରେ। ତ ପିଠାର ଯେଉଁ ଖୋଳଟାକୁ ଆପଣ ରଖିବେ, ସେଟାକୁ ନର୍ମାଲ୍ ହିଁ ରଖିବେ, ନା ବେଶୀ ପତଳା କରିବେ ନା ବେଶୀ ମୋଟା କରିବେ। ତ ଏମିତି ହିଁ ସବୁ ପିଠାକୁ ଆମେ ଗଢ଼ିଦେବା।
ଫାଇନାଲି ମୋର ଏବେ ଗଢ଼ା ଡନ୍ ହେଇଯାଇଛି। ତ ଏବେ ଆମେ ଯିବା ତେଲ କଢ଼େଇ ଗ୍ୟାସ୍ ଅନ୍ କରି ତେଲକୁ ଗରମ ହେବାକୁ ଦେବା। ତ ମୁଁ ବାସ୍ ଖାଲି ଗୋଟେ ଛୋଟ ପକେଇ ଚେକ୍ କରିଥିଲି ତେଲ ଗରମ ହେଇଛି କି ନାହିଁ। ଆଣ୍ଡ ଏପଟେ ମୋର ବାବା ଭିଡ଼ିଓ ବନାଉଥିଲେ, because ମୁଁ କାନ୍ଦୁନଥିଲି, ବାସ୍ ମାନେ ମମିଙ୍କର ଫୋନ୍ ପକାଇ ଦେଇଥିଲି, ତ ସେଥିପାଇଁ ମୋତେ ଗାଳି ହେଉଥିଲା। ସେଥିପାଇଁ ମୁଁ ଚୁପଚାପ ବସିଥିଲି। ଆଣ୍ଡ ମୋତେ ଘରେ କହିଥିଲେ କି ତୁ ଖାଇବୁନି ଆଜି, ତ ମୁଁ କହିଥିଲି ମୁଁ ବି ଖାଇବିନି।
ତା ସାଙ୍ଗେ ସାଙ୍ଗେ ଇଏ ପିଲାଟା ବି
ଆଣ୍ଡ ଏଠି ମୋର ଭାଇ ଦେଖ, ସବୁ କେସ୍ରେ ସେ ଆଗ ଫାଷ୍ଟରେ, ମାନେ ମୋର ତ ଯେଉଁଠି ଗାଳି ହେଉଥିବ ସେ ସେଇଠି ହିଁ ଆଗ ଥିବ। ମମି ତ ଆହୁରି ସବୁବେଳେ ମୋତେ ଖାଲି ଟିଜ୍ କରିବାକୁ। ତ ଏବେ ଆମର ଏଥିରେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଏବେ ଆମେ ଗୋଟେ ଗୋଟେ ପିଠାକୁ ରଖିଥିବା, ଯେଉଁ ସାଇଜ୍ କରି ରଖିଥିଲେ, ସେଟାକୁ ଏବେ ଆମେ ତେଲ କଢ଼େଇରେ ଆଡ଼୍ କରିବା।
କ୍ଲିୟର।
ଏମିତି ଗୋଟେ ଗୋଟେ ଆଡ଼୍ କରିବା। ଆଣ୍ଡ ହାଲକା ତାକୁ ଏମିତି ଫାଷ୍ଟଲି ମାନେ ପକାଇ ସାରିଲା ପରେ ଉଠେଇ ଦେଉଥିବେ, ନହେଲେ ତଳେ ଲାଗିଯାଇପାରେ। ପିଠା ଦେଖୁଥିବେ କେତେ ସଫ୍ଟ, ମାନେ ସୁନ୍ଦର ଭାବରେ ଫୁଲି ଉଠୁଛି। ତାକୁ ଏମିତି ଗୋଟେ ଗୋଟେ ଖେଳେଇକିରି ଲେଉଟେଇ ଦେଉଥିବେ। ଆଣ୍ଡ ମୋର ପିଠା ଛଣା ଫାଇନାଲି ଡନ୍ ହେଇଯାଇଛି। ଦେଖିପାରୁଥିବେ ତାର କଲର୍ ବି ମସ୍ତ ଆସିଛି।
ଏଠି ପୁରା ଲାଇଟ୍ ଆସିଛି।
ଆଣ୍ଡ ଆପଣମାନେ ବି ଏମିତି ତିଆରି କରନ୍ତୁ ଆଣ୍ଡ ଜଷ୍ଟ ଗରମ ଗରମ ପିଠାର ମଜା ନିଅନ୍ତୁ। ଆଣ୍ଡ ମୋର ପିଠା ଛଣା ହେଇସାରିଲା ପରେ, ମାନେ ତେଲ ଛାଡ଼ି ସାରିଲା ପରେ ମୁଁ ତାକୁ ଆରାମସେ ନେଇକରି ଗୋଟେ ଯେ ପାତ୍ରରେ ରଖିଦେଇଛି। ଦେନ୍ ସେମିତି ନେକ୍ସଟ ଆମେ ସେହିପରି ପିଠାକୁ ତିଆରି କରିକି ତାକୁ ଆମେ ଗୋଟେ ଗୋଟେ କରିକି ଏମିତି ଛାଣିବା। ଆଣ୍ଡ ଧ୍ୟାନ ରଖିବେ, ପିଠାକୁ ପକାଇ ସାରିଲା ପରେ 2 ମିନିଟ୍ ପରେ ତାକୁ ଓଲଟେଇ ଦେବେ, ନହେଲେ ତଳେ ଲାଗିଯାଇପାରେ।
ସେମିତି ରଖିଲେ।
ତ ପିଠା ମୋର ଡନ୍ ହେଇସାରିଲା ପରେ ଦେଖିପାରନ୍ତୁ ଆପଣ, ପିଠା କେତେ ସଫ୍ଟ ହେଇଛି ଆଣ୍ଡ ବହୁତ ଗରମ ଗରମ ହାୱା ମଧ୍ୟ ବାହାରୁଛି। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମଧ୍ୟ ସିଝିଛି ଭିତର। ଆଣ୍ଡ ମୋର ତ ଏବେ ପିଠା ଡନ୍ ହେଇଗଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଏମିତି ଗରମା ଗରମ ପିଠା ବନେଇକିରି ତା'ର ମଜା ନିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। Bye bye.